ଆପଣଙ୍କର ମନ ଇଚ୍ଛା କେଶ ଝଡ଼ି ପଡ଼ୁଛି କି? ଖୁବ୍ କମ୍ ବୟସରେ ଆପଣଙ୍କର କେଶ ଧଳା ପଡ଼ିଯାଉଛି କି? ଆମେ ଆପଣଙ୍କୁ କହିବୁ କେଶ ନ ଝଡ଼ିବାର ଉପାୟ। ଆଜିକାଲି ଦୁନିଆରେ ସମସ୍ତଙ୍କର କେଶ ଝଡ଼ିବା ଏକ ସାଧାରଣ କଥା। କିନ୍ତୁ ଏହି କେଶ ଲୋକମାନଙ୍କର ଝଡ଼ିବା ଆରମ୍ଭ କଲେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି। କାରଣ କେଶ ଏମିତି ଏକ ଜିନିଷ ଯାହା ସମସ୍ତ ମଣିଷର ନିହାତି ଆବଶ୍ୟକ। କାରଣ ସେ ପୁରୁଷ ହେଉ କିମ୍ବା ମହିଳା, ସମସ୍ତେ ତାଙ୍କର କେଶକୁ ନେଇ ବେଶ ଯତ୍ନଶୀଳ ଥାଆନ୍ତି। କାରଣ ସେହି କେଶ ହିଁ ଗୋଟିଏ ପୁରୁଷ ବା ମହିଳାକୁ ବେଶ ସୁନ୍ଦରତାରେ ସଜାଇ ଦିଏ, ଆଉ ସେହି କେଶ ହିଁ ମଣିଷର ବେଶ ସୌନ୍ଦର୍ଯ୍ୟତା ପାଲଟିଥାଏ। ସେଥିପାଇଁ ସମସ୍ତେ କେଶର ଯତ୍ନ ନେବା ସହ ସେହି କେଶକୁ ଭିନ୍ନ ଭିନ୍ନ ଡିଜାଇନରେ ମଧ୍ୟ ସଜାଇଥାନ୍ତି। କିନ୍ତୁ ଯେତେବେଳେ ଯେକୌଣସି ମଣିଷର କେଶ ଝଡ଼ିବା ଆରମ୍ଭ କରେ, ସେତେବେଳେ ସାଧାରଣତଃ ସମସ୍ତେ ଚିନ୍ତାରେ ପଡ଼ିଯାଇଥାନ୍ତି। ଆଉ କେଶ ନ ଝଡ଼ିବା ପାଇଁ ବିଭିନ୍ନ ଉପାୟ ଖୋଜିବା ସହ ମେଡ଼ିକାଲ ଯାଇ ଡକ୍ଟରମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଘରେ ବସି ହିଁ କେଶ କିପରି ନ ଝଡ଼ିବ ତାର ସରଳ ଉପାୟ କହିବାକୁ। ହଁ ଆଜ୍ଞା, ଯଦି ଆପଣଙ୍କର କେଶ ଝଡ଼ୁଛି କିମ୍ବା ଖୁବ୍ କମ୍ ବୟସରେ ଆପଣଙ୍କର କେଶ ଧଳା ପଡ଼ିଯାଉଛି, ସେଥିପାଇଁ ଆପଣ ଏସବୁକୁ ବନ୍ଦ କରିବାକୁ କୌଣସି ସାମ୍ପୁ ଓ ମେଡ଼ିସିନ ବ୍ୟବହାର କରିଥାନ୍ତି କିମ୍ବା ବଜାରରୁ ସେରମ୍ ଆଣି କେଶରେ ଲଗାଇଥାନ୍ତି। ଯଦି ଦେଖିବା, ଆଜିକାଲି ପ୍ରତିଦିନ ପ୍ରାୟ 100 ଲୋକ ନିଜର କେଶକୁ ହରାଇଥାନ୍ତି। ଏସବୁ ପାଗର ପରିବର୍ତ୍ତନ ପାଇଁ ସମସ୍ୟା ଅଧିକ ଦେଖାଦେଇଥାଏ। ତେବେ ଏସବୁକୁ ନେଇ ଆପଣ ବଜାରରୁ ସେରମ୍ କିଣି ଆଣି କେଶରେ ଲଗାଇବାର କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଘରେ ବସି ଅତି ସହଜ ଉପାୟରେ ସେରମ୍ ପ୍ରସ୍ତୁତ କରିପାରିବେ। ହଁ ଆଜ୍ଞା, ଆପଣଙ୍କୁ ସେରମ୍ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଗୋଲାପ ଜଳ 2 ଚାମଚ ଏବଂ ମେଥି ଦାନା 1 ଚାମଚ ନିଅନ୍ତୁ। ଏଥିସହ ରୋଜମେରୀ ଏକ୍ସଟ୍ରାକ୍ଟରୁ କିଛି ବୁନ୍ଦା ନେବାର ଆବଶ୍ୟକ ମଧ୍ୟ ରହିଛି। ତା ସହିତ ଆଲୋଭେରା ଜେଲ୍ 1 ଚାମଚ ଏବଂ ଚାଉଳ 3 ଚାମଚ, ନାଇଜେଲା ବିହନ 1 ଚାମଚ ସହ ପାଣି ଗୋଟାଏ ଗ୍ଲାସ୍ ନିଅନ୍ତୁ। ଆଉ ଏହାପରେ ଏସବୁକୁ ମିଶାଇ 12 ଘଣ୍ଟା ପର୍ଯ୍ୟନ୍ତ ରଖିବା ପରେ ଏହାକୁ ଅଳ୍ପ ନିଆଁରେ ସେକ ଦେଇ ଫୁଟାଇବାର ଦରକାର। ଆଉ ଏହାପରେ ଏହାକୁ ଆଉ ଗୋଟିଏ ଗ୍ଲାସ୍କୁ ଛାଣିଦେବା। ଆଉ ତାପରେ ଏହାକୁ ଥଣ୍ଡା କରନ୍ତୁ ଏବଂ 2 ଚାମଚ ଗୋଲାପ ଜଳ ମିଶାଇ ଦିଅନ୍ତୁ। ଆଲୋଭେରା ଜେଲ୍ କେଶକୁ ଭଲ ରଖିଥାଏ, ସେଥିପାଇଁ ଏହାକୁ ମିଶାଇ ସେଥିରେ କିଛି ରୋଜମେରୀ ଏକ୍ସଟ୍ରାକ୍ଟ ମିଶାଇ ଦିଅନ୍ତୁ। ଏହାପରେ ଏସବୁକୁ ମୁଣ୍ଡରେ ଭଲ ଭାବରେ ଦିନରେ 2ରୁ 3 ଥର ସ୍ପ୍ରେ କରନ୍ତୁ, ଯାହାଫଳରେ କେଶକୁ ଏହା ଧୀରେ ଧୀରେ ଶକ୍ତିଶାଳୀ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କେଶ ଝଡ଼ୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ବ୍ୟସ୍ତ ବିବ୍ରତ ନ ହୋଇ ଘରେ ବସି ଏହି ଉପାୟରେ ସେରମ୍ ପ୍ରସ୍ତୁତ କରି ନିଜ ମୁଣ୍ଡରେ କେଶରେ ବ୍ୟବହାର କରନ୍ତୁ। ଦେଖିବେ, ଏହା ନିଶ୍ଚିତ ଭାବରେ ଆପଣଙ୍କ କେଶ ଝଡ଼ିବାକୁ ରୋକିପାରିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।